Good evening, ନମସ୍କାର। ମୁଁ ପୁପୁଲ ଆପଣମାନଙ୍କୁ welcome କରୁଛି the most awaited and the most talked about game show of Odisha, ଯାହାର ନାଁ ହେଲା ବୈଦ୍ୟବୁଟି ସ୍ୱରାଜ ଜିତ ଓଡ଼ିଶା ଜିତ କେବଳ ଗୋଟେ ମିନିଟ୍ରେ। ଆଜି ଗୋଟେ ଫ୍ରେଶ୍ ଏପିସୋଡ, ଆଉ ଏଇ ଫ୍ରେଶ୍ ଏପିସୋଡରେ ବହୁତ କିଛି ନୂଆ ଫ୍ରେଶ୍ ଫ୍ରେଶ୍ ଗେମ୍ସ ମଧ୍ୟ ଅଛି। ତା ସହିତ ଆଜି ଆମ ସହିତ ଛଅଟି ନୂଆ ଫ୍ୟାମିଲି ମଧ୍ୟ ଅଛନ୍ତି, ତାଙ୍କୁ welcome କରିବା ଏ ମଞ୍ଚରେ। ମୋ ସହିତ ଅଛନ୍ତି ଟିମ୍ ଏ, ମାନେ ସଂଯୁକ୍ତା ମିଶ୍ରଙ୍କର family, welcome to the show, and team B, Shyam Sundar ମିଶ୍ରଙ୍କର family, welcome to the show. ମୋ ସହିତ ଅଛନ୍ତି ଟିମ୍ ସି, ମାନେ ବିଜୟଲକ୍ଷ୍ମୀ ଭୋଳ, ତାଙ୍କର family, welcome to the show, madam, and your entire family. And then team D, Bibhuti Bhushan Mohanty ଆଉ ତାଙ୍କର family, welcome. Team E, Gajendra Swain ଆଉ ତାଙ୍କର family, welcome. And finally team F, Ranjita Satapathy ଆଉ ତାଙ୍କର ଫ୍ୟାମିଲି, welcome. ତ ଛଅ ଜଣ ଟିମ୍ର ଇଣ୍ଟ୍ରୋଡକ୍ସନ ଏଇଠି ହେଇଯାଇଛି। ବର୍ତ୍ତମାନ ଦେଖିବା ଯେ କୋଉ ଟିମ୍ କୋଉ ଟିମ୍ ସହିତ ଖେଳିବ। ସୋ ଦେଖିବା କିଏ କାହା ସାଙ୍ଗରେ ଖେଳୁଛି। ତ କୁନି ବେବି, ତମେ ଟିକେ ଆସିଲ ଏଠିକି। ସେଠି ଗୋଟେ ବାଉଲ ଅଛି, ନେଇକି ପଳେଇ ଆସ। ଆଚ୍ଛା, ଏ ବାଉଲରୁ ଦୁଇଟା ଚିଟ୍ ଉଠାଅ। ସେ ଦୁଇଟା ୟେଲୋ କଲର ବାଛିକି ଉଠେଇଛି, ଏଇଟା ହାତରେ ଧର ଟିକେ। Team E and team F. ଆଉ ଦୁଇଟା ଚିଟ୍ ଉଠାଅ। ସେ ସେମ୍ ସେମ୍ କଲର ଦେଖିକି ଆଣୁଛି। Team A and team B, rest C D. ତ ଭଲ ସିକ୍ୱେନ୍ସରେ ଆମର ଫର୍ଷ୍ଟ ରାଉଣ୍ଡ ହେବାକୁ ଯାଉଛି। Thank you ବେଟା, ଏଇଟା ସେଠି ନେଇକି ରଖିଦିଅ, ତାପରେ ତମ ଜାଗାରେ ବସିଯାଅ। ସୋ ଆମେ ଷ୍ଟାର୍ଟ କରିଦେବା ଆମର game, A versus B, C versus D, E versus F. So ଆମେ ଫର୍ଷ୍ଟ ଖେଳିବା ଟିମ୍ ଇ ଆଉ ଟିମ୍ ଏଫ୍ ସାଙ୍ଗରେ, ଦେଖିବା ତାଙ୍କ ଭିତରୁ କିଏ ସେକେଣ୍ଡ ରାଉଣ୍ଡ ପାଇଁ କ୍ୱାଲିଫାଏ କରୁଛନ୍ତି। କିନ୍ତୁ ତା ପୂର୍ବରୁ ଏଇ ଫର୍ଷ୍ଟ ରାଉଣ୍ଡର ଫର୍ଷ୍ଟ ଗେମ୍ କ'ଣ ରହିଛି, ଆସନ୍ତୁ ଦେଖିବା। ଗେମ୍ଟିର ନାଁ ହେଉଛି ପକେଇଲେ ରାଜା ପାଇବୁ ସଜା। ତ ଦେଖିବା ଟିମ୍ ଇ ରୁ କିଏ ଆସୁଛନ୍ତି, ତାଙ୍କର କ୍ୟାପ୍ଟେନକୁ ପଚାରିବା।
ମୋ ଧର୍ମପତ୍ନୀ ଜୟସ୍ମିତାକୁ ପଠାଉଛି।
ଆଚ୍ଛା, ହଉ, ଠିକ ଅଛି, ମ୍ୟାଡାମ ଆସିଯାଆନ୍ତୁ। ବର୍ତ୍ତମାନ ଦେଖିବା ଟିମ୍ ଏଫ୍ ରୁ କିଏ ଆସୁଛନ୍ତି। ରଞ୍ଜିତା ମ୍ୟାଡାମ, କୁହନ୍ତୁ କିଏ ଆସୁଛନ୍ତି ଆପଣଙ୍କ ଟିମ୍?
ମୁଁ ଆସିଛି।
କ୍ୟାପ୍ଟେନ ନିଜେ?
ନିଜେ।
ଆସିଯାଆନ୍ତୁ, welcome. So team E and team F, ଦି ଜଣ ଯାକରୁ ଦି ଜଣ ମେମ୍ବର ଆସିଯାଇଛନ୍ତି ଆଉ ଟିମ୍ ଏଫ୍ ର ନିଜେ କ୍ୟାପ୍ଟେନ୍ ଆସିଛନ୍ତି। ସୋ ଦେଖିବା କିଏ କେତେ ବଢିଆ ଖେଳୁଛନ୍ତି। ତା ପୂର୍ବରୁ ପ୍ରପ୍ସ ମଗେଇଦେବା। ପ୍ରପ୍ସ ପ୍ଲିଜ। ପ୍ରପ୍ସ ଆସିଯାଇଛି। ଓକେ, ତ ବୁଝିଗଲେ? ଆଉ କିଛି କନଫ୍ୟୁଜନ ଅଛି ଦି ଜଣଙ୍କୁ? ନାହିଁ ତ? ଠିକ ଅଛି, ତାହେଲେ ଦି ଜଣ ଆଗକୁ ଆସନ୍ତୁ। କାହାକୁ କୋଉ ଚିଟ୍ଟା ନେବାର ଅଛି ନେଇଯାଆନ୍ତୁ ଜଲ୍ଦି ଜଲ୍ଦି। ଦେଖନ୍ତୁ କାହାର କ'ଣ ନମ୍ବର ଆସିଛି। ଟିମ୍ ଇ ନମ୍ବର 1 ଆସିଛି and team F number 2। ଠିକ ଅଛି, ରେଡି? ସମସ୍ତେ ଏକ୍ସାଇଟେଡ୍ ଫର୍ଷ୍ଟ ଗେମ୍ ପାଇଁ? ତାହେଲେ ଗୋଟେ ତାଳି ବଜେଇଦେବା। And your time starts now. ବହୁତ ବଢିଆ, ଗୁଡ୍ ଗୋଇଂ, ଗୁଡ୍ ଗୋଇଂ।
ଦେଖିବା କାହାର କେତେ ପାୱାର ଅଛି, କିଏ କେତେ ଫୁଙ୍କି ପାରୁଛି। ଟ୍ରାଏ କରନ୍ତୁ, ଟ୍ରାଏ କରନ୍ତୁ। 45 ସେକେଣ୍ଡ ସରିଯାଇଛି। 4, 3, 2, 1 and stop. ରହିଯାଆନ୍ତୁ, ରହିଯାଆନ୍ତୁ, ରହିଯାଆନ୍ତୁ। ଆସନ୍ତୁ ଏପଟେ। କାଉଣ୍ଟ କରିନେବା ଯେ ଟିମ୍ ଇ ର କେତୋଟି ପତ୍ତା ରହିଯାଇଛି ଆଉ ସେ ରଜା ପକେଇଛନ୍ତି ନା ଟେବଲରେ ରଖିଛନ୍ତି। ଚାରୋଟି ଯାକ ରଜା ତ ଟେବଲରେ ଅଛନ୍ତି, ଆପଣଙ୍କ ରଜା ପଡ଼ିନାହାନ୍ତି। 1, 2, 3, 4, 16, 16 card ଆପଣଙ୍କର ରହିଯାଇଛି ଟେବଲ ଉପରେ ଆଉ ବାକି କିଙ୍ଗ ମାନେ ଅଛନ୍ତି। ଦେଖିବା ଟିମ୍ ଇ ରଞ୍ଜିତା ମ୍ୟାଡାମ କେମିତି ଖେଳୁଛନ୍ତି, ତାଙ୍କର ପରଫର୍ମାନ୍ସ ଉପରେ ଡିପେଣ୍ଡ କରୁଛି ହାର ଜିତ। And your time starts now. 3, 2, 1 and stop. ରହିଯାଆନ୍ତୁ, ରହିଯାଆନ୍ତୁ, ରହିଯାଆନ୍ତୁ। ଆସନ୍ତୁ। ସୋ ବର୍ତ୍ତମାନ କାଉଣ୍ଟ କରିବା ଯେ ଟିମ୍ ଏଫ୍ ମାନେ ରଞ୍ଜିତା ମ୍ୟାଡାମ କେତୋଟି ତାସ ଟେବଲରେ ରଖିଛନ୍ତି। 1, 2, 28, 29 ଆଉ ତା ସାଙ୍ଗରେ ଚାରୋଟି ଯାକ କିଙ୍ଗ ଉପରେ ଅଛନ୍ତି। ଆପଣଙ୍କର 29 କାର୍ଡସ୍ ଟେବଲରେ ରହିଯାଇଛି ଆଉ ଆପଣଙ୍କର 16 କାର୍ଡ ରହିଥିଲା। And winner is Jayasmita madam ମାନେ ଟିମ୍ ଇ। କଂଗ୍ରାଚୁଲେସନ୍ସ, ଆପଣ ଡିରେକ୍ଟ ଏଣ୍ଟ୍ରି କରୁଛନ୍ତି ଆମର ସେକେଣ୍ଡ ରାଉଣ୍ଡରେ। And captain Ranjita madam, team F, ଆପଣ ଯଦିଓ ସେକେଣ୍ଡ ରାଉଣ୍ଡକୁ ଯାଇପାରୁନାହାନ୍ତି, କିନ୍ତୁ ଆପଣଙ୍କ ପାଖରେ ଆଉ ଗୋଟେ ଚାନ୍ସ ଅଛି। Thank you so much to both of you. Thank you so much. ଯାଆନ୍ତୁ, ବସି ଯାଆନ୍ତୁ ଆପଣଙ୍କ ଜାଗାରେ। ବର୍ତ୍ତମାନ game team A versus team B. ଦେଖିବା ତାଙ୍କର ଭିଜୁଆଲ କ'ଣ ରହିଛି। ମୁଣ୍ଡରେ ଫିତା ସୁଖେଇ ଜିତା ଗେମ୍ଟିର ନାଁ। ତ ଆସନ୍ତୁ ଦେଖିବା, ଟିମ୍ ଏ ର କ୍ୟାପ୍ଟେନକୁ ପଚାରିବା ଯେ କିଏ ଆସୁଛନ୍ତି ତାଙ୍କ ଟିମ୍ରୁ। ଟିମ୍ ବି ତାଙ୍କୁ ପଚାରିବା କ୍ୟାପ୍ଟେନ। ତ ଦି ଜଣ ଟିମ୍ ମେମ୍ବର ତ ଆସି ଯାଇଛନ୍ତି, ପ୍ରପ୍ସ ମଗାଇଦେବା। ପ୍ରପ୍ସ ପ୍ଲିଜ। ସୋ ପ୍ରପ୍ସ ଆସି ଯାଇଛି। Sanjukta madam team A, Utkalika madam team B, ଦି ଜଣ ଯାକ ରେଡି ଅଛନ୍ତି। ପ୍ରଥମେ ତ ଦି ଜଣ ଯାକ ମ୍ୟାଡାମ ଆସିଯାଆନ୍ତୁ ଜଲ୍ଦି ଜଲ୍ଦି ଆଉ ନିଜର ଚିଟ୍ ଉଠେଇ ଦିଅନ୍ତୁ। ଟିମ୍ ଏ ତାଙ୍କ ପାଖରେ ଆସିଛି ନମ୍ବର 1, ତ ଟିମ୍ ଏ ଆଗେ ଖେଳୁଛନ୍ତି। ଟିମ୍ ବି ତାଙ୍କ ପାଖରେ ଆସିଛି ନମ୍ବର 2, ମାନେ ସେ ସେକେଣ୍ଡରେ ଖେଳୁଛନ୍ତି। ଓକେ, ରେଡି ଅଛନ୍ତି ପକ୍କା? ଗୋଟେ ଜୋରଦାର ତାଳି ସଂଯୁକ୍ତା ମ୍ୟାଡାମଙ୍କ ପାଇଁ। And your time starts now.
ରହିଯାଆନ୍ତୁ, ରହିଯାଆନ୍ତୁ, ସେଇଠି ରୁହନ୍ତୁ, ମୁଁ ଗଣି ଦେଉଛି। 1, 7। ସଂଯୁକ୍ତା ମ୍ୟାଡ଼ାମ, ଆପଣ 7ଟା ଫିତା ମୁଣ୍ଡରେ ନେଇକି ଆରାମସେ ଲଗେଇ ପାରିଲେ କ୍ଲିପ୍ ସାହାଯ୍ୟରେ। ଦେଖିବା, ଯଦି ଆପଣଙ୍କଠୁ ଅଧିକ କରୁଛନ୍ତି ଉତ୍କଳିକା ମ୍ୟାଡ଼ାମ, ତାହେଲେ ଆପଣ ୱିନର ହେଇଯିବେ। ଠିକ୍ ଅଛି ମ୍ୟାଡ଼ାମ, ଆସିଯାଆନ୍ତୁ। Time starts now. Fast, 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 fast. ଏଇଠି ସରିଯାଇଛି ଆପଣଙ୍କର 30 ସେକେଣ୍ଡ। ଷ୍ଟପ୍, ରହିଯାଆନ୍ତୁ, ରହିଯାଆନ୍ତୁ, ଆସନ୍ତୁ। ଠିକ୍ ଅଛି, ଆସିଯାଆନ୍ତୁ ଟିକେ ମୋ ପାଖକୁ, ମୁଁ ଗଣି ଦେଉଛି। 7। ସୋ ଦୁଇ ଜଣ ଯାକର ସାତ ସାତଟି କ୍ଲିପ୍ ଆପଣ ନେଇକି ଲଗେଇଥିଲେ ମୁଣ୍ଡରେ। ଆଉ ଏଇଠି କହିବି ଯେ ଜଣେ 55 ସେକେଣ୍ଡରେ ଲଗେଇଛନ୍ତି, ଆଉ ଜଣେ 58 ସେକେଣ୍ଡରେ ଲଗେଇଛନ୍ତି। And the winner is Team A. Congratulations! ଆପଣ ଡିରେକ୍ଟ ଏଣ୍ଟ୍ରି କରୁଛନ୍ତି ଆମର ସେକେଣ୍ଡ ରାଉଣ୍ଡକୁ। ଆପଣଙ୍କର ଟିମ୍ ବର୍ତ୍ତମାନ ସେକେଣ୍ଡ ରାଉଣ୍ଡ ଖେଳିବ। ଆଣ୍ଡ ଟିମ୍ ବି, ଉତ୍କଳିକା ମ୍ୟାଡାମ, ଆପଣଙ୍କ ପାଖରେ, ଆପଣଙ୍କ ଟିମ୍ ପାଖରେ ଆଉ ଗୋଟେ ଚାନ୍ସ ରହିଛି। ଓକେ, ଠିକ୍ ଅଛି। ସୋ ଦି ଜଣଙ୍କୁ ରିକ୍ୱେଷ୍ଟ କରିବେ ଯାଇକି ନିଜ ନିଜ ଜାଗାରେ ବସିଯିବେ। Thank you, thank you so much. ବର୍ତ୍ତମାନ ଆଗକୁ ବଢ଼ିବା, ମାନେ ଫର୍ଷ୍ଟ ରାଉଣ୍ଡର third game, Team C versus Team D। କିନ୍ତୁ ତା ପୂର୍ବରୁ ଆମେ ଭିଜୁଆଲ ଦେଖିନେବା। ଆଉ ଗେମ୍ଟିର ନାଁ ହେଉଛି ମୁଣ୍ଡ କରି ତଳକୁ ଜିତେଇବି ଦଳକୁ। ଦେଖିବା କିଏ କୋଉ ଦଳକୁ ଜିତଉଛନ୍ତି। Team C, Bijayalakshmi madam. ବର୍ତ୍ତମାନ ଟିମ୍ ଡି। ଦି ଜଣ ଟିମ୍କୁ ମଧ୍ୟରୁ ମୁଣ୍ଡ ତଳକୁ କରିକି କିଏ ଦଳକୁ ଜିତଉଛନ୍ତି? ପ୍ରପ୍ସ ପ୍ଲିଜ। ପ୍ରପ୍ସ ଆସିଯାଇଛି, ଆସିଯାଆନ୍ତୁ। ଟିମ୍ ସି ଫାର୍ଷ୍ଟ ଯାଉଛନ୍ତି, ଟିମ୍ ଡି ସେକେଣ୍ଡ। ଆଉ ମୁଁ ଯେତେବେଳେ ଷ୍ଟାର୍ଟ କହିବି ଷ୍ଟାର୍ଟ କରିବେ। And your time starts now. ହାତ ଲଗେଇବେନି, ହାତ ଲଗେଇବେନି, ହାତ ପଛକୁ, ହାତ ପଛକୁ। ହଁ, ଦୁଇଟି, ଆଉ 10 ସେକେଣ୍ଡ। ଷ୍ଟପ୍, ରହିଯାଆନ୍ତୁ।
ଆସନ୍ତୁ, ଆପଣଙ୍କ ଜାଗାକୁ ଆସନ୍ତୁ। ସୋ ଦେଖିନେବା ଡଷ୍ଟବିନ୍ରେ ପ୍ରଭାତ ବାବୁ କେତୋଟି ବଲ୍ ପକେଇଛନ୍ତି। ଟିମ୍ ସି, ଗୋଟେ ବଲ୍ ତଳେ ପଡ଼ିଯାଇଛି। 1, 9। ପ୍ରଭାତ ବାବୁ 9ଟି ବଲ୍ ପକେଇ ପାରିଛନ୍ତି ଡଷ୍ଟବିନ୍ରେ। ବର୍ତ୍ତମାନ ଦେଖିବା ଟିମ୍ ଡି କେମିତି ପରଫର୍ମ କରୁଛନ୍ତି। ତ ଟିମ୍ ଡି ରୁ ଦୀପ୍ତି ରଞ୍ଜନ, ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ଏବଂ your time starts now. ହାତ ଲଗେଇବେନି ଜମାରୁ। ଦୀପ୍ତି ରଞ୍ଜନ ବହୁତ ଫାଷ୍ଟ ଅଛନ୍ତି ଜଣାପଡୁଛି। 30 ସେକେଣ୍ଡ ସରିଯାଇଛି। 40 ସେକେଣ୍ଡ। ରହିଯାଆନ୍ତୁ, ରହିଯାଆନ୍ତୁ, ସମୟ ସରିଯାଇଛି, ସରିଯାଇଛି। ତ ବର୍ତ୍ତମାନ କାଉଣ୍ଟ କରିନେବା। 1, 2, 10, 11, 12. So no doubt, Team D is the winner. Congratulations, Dipti Ranjan and to your entire team. ତ ସିଧାସଳଖ ଆପଣ ପହଞ୍ଚି ଯାଉଛନ୍ତି ଆମର ସେକେଣ୍ଡ ରାଉଣ୍ଡରେ। ଟିମ୍ ସି, ପ୍ରଭାତ ବାବୁ ବହୁତ ବଢ଼ିଆ ଖେଳିଲେ, କିନ୍ତୁ ସେକେଣ୍ଡ ରାଉଣ୍ଡକୁ ଆପଣ ଯାଇପାରୁନାହାନ୍ତି। ଆପଣଙ୍କ ପାଖରେ ଆଉ ଗୋଟେ ଅପସନ୍ ଅଛି। Okay, all the best, thank you so much. ଆଉ ମୁଁ ଚାହୁଁଛି ସମସ୍ତେ ଯାଇକି ବସିଯାଆନ୍ତୁ। ଆମେ ସେକେଣ୍ଡ ରାଉଣ୍ଡକୁ ଯିବା, କିନ୍ତୁ ତା ପୂର୍ବରୁ ବର୍ତ୍ତମାନ ସମୟ ହେଇଯାଇଛି ବୈଦ୍ୟବଟୀ ସ୍ୱରାଜ ଜିତ ଓଡ଼ିଶା ଜିତ କେବଳ ଗୋଟେ ମିନିଟରେ ଗୋଟେ ଛୋଟ ବ୍ରେକ୍ର। So let's take a break.
Break ପରେ ଆପଣମାନଙ୍କୁ ସ୍ୱାଗତ। ବୈଦ୍ୟବଟୀ ସ୍ୱରାଜ ଜିତ ଓଡ଼ିଶା ଜିତ ଗୋଟେ ମିନିଟରେ। କରେ କଟକ, କରେ କିଲା ଖାଇ, କରେ କାଳିଆ ବୁଦା, କରେ କାଳିଆ ଭାଇ।
ଏଇଟା କିଏ? Who are you?
ଏଡ଼େ ବଡ଼ ଷ୍ଟାରକୁ ତମେ ଚିହ୍ନି ପାରୁନ?
ଓଏ, you are the most unwanted person right now. ତମେ କିଏ?
ତମର ଆ ଭିତରେ ଆସୁଛି କି?
ମୋର ଆସୁଛି କି ମାନେ?
ତମର ଆଗକୁ କାହିଁ ଆସିଲା ଭଳିଆ ମତେ ଟିକେ ଟିକେ ଲାଗୁଛି।
କଣ ଆସୁଛି? ଏମିତି କଣ କଥାବାର୍ତ୍ତା କରୁଛ ଅଭଦ୍ର?
ମୁଁ ଅଭଦ୍ର?
ଆଉ ନାଇଁ ତ ଏମିତି କଣ ଆସୁଛି ମାନେ କଣ ଆସୁଛି?
ତମର କିଛି ଫିଲ୍ମ ଆସୁଛି କି?
ନାଇଁ, ଆସୁନି। କାହିଁକି?
କାହିଁକି? ଏଡ଼େ ବଡ଼ ଷ୍ଟାର ଠିଆ ହେଇଛନି, ତା ଆଗରେ ତମେ ପଚାରୁଛ କାହିଁକି?
କୋଉ ଷ୍ଟାର କହିଲ ତମେ?
ମୁଁ ହଉଛି ଅପକମିଂ ଫିଲ୍ମର ସୁପରଷ୍ଟାର।
କୋଉ ଫିଲ୍ମଟା ଆସୁଛି ତମର?
ମୋର ଆସୁଛି ବା ହେବି ଗୋରି ତୋତେ ଲୋ।
ଛି, କାଇଁ ଏମିତି ହଉଛ ଅଭଦ୍ରଙ୍କ ଭଳିଆ? ଥାଉ, ଆଉ ପ୍ଲିଜ ଏମିତି ବୁଲା ଷଣ୍ଢ ଭଳିଆ ପଶି ଆସନି।
ହଁ।
ବର୍ତ୍ତମାନ ମୁଁ ମୋ ଶୋ କୁ ଷ୍ଟାର୍ଟ କରିବି।
ଆଚ୍ଛା, ମୁଁ ଗୋଟେ ସୁପରଷ୍ଟାର ଯେତେବେଳେ ତମ ଶୋକୁ ମୁଁ ଦେଖିପାରିବି ନା ନାହିଁ?
ହଁ, ଶୋ କୁ ଦେଖିପାରିବ।
ଦେଖିପାରିବି ତ?
ସେଇଠି ଛିଡ଼ା ହୁଅ।
ଓକେ, ଦେଖିବା ତମେ କେମିତି କଣ କରୁଛ, ଟିକେ ଦେଖିବା।
ବହୁତ ଗପୁଛ। ଏଇନା ଆଗକୁ ବଢିବ, କାହିଁକି ନା ଆମର ତିନି ଜଣ ଯୋଉ ଲୁଜର ଟିମ୍ ଅଛନ୍ତି ତାଙ୍କୁ ନେଇକି ଆମେ ଗୋଟେ ଗେମ୍ କରିବୁ। ଆଉ ସେଇ ଗେମ୍ରେ team B, team C and team F, ଦେଖିବା ତାଙ୍କ ଟିମ୍ରୁ କିଏ କିଏ ଆସୁଛନ୍ତି। କିନ୍ତୁ ତା ପୂର୍ବରୁ ଏଥର କିନ୍ତୁ ମୁଁ ଭିଜୁଆଲ ଦେଖେଇବିନି।
ଆଉ?
ତିନୋଟି ଯାକ ଟିମ୍ରୁ ଜଣେ ଜଣେ ଆସିଲା ପରେ ଯାଇକି ଆମେ ଭିଜୁଆଲ ଦେଖେଇବୁ, ତାପରେ ସେମାନେ ଗେମ୍ ଟିକୁ ପରଫର୍ମ କରିବେ। ସୋ ଦେଖିବା ଟିମ୍ ବି ରୁ କିଏ ଆସୁଛନ୍ତି। ବର୍ତ୍ତମାନ team C, team F, Ranjita madam. So ତିନୋଟି ଯାକ ଟିମ୍ରୁ ତିନି ଜଣ ପ୍ଲେୟର ଆସି ଯାଇଛନ୍ତି। ବର୍ତ୍ତମାନ ଗେମ୍ ଷ୍ଟାର୍ଟ କରିବା, ତା ପୂର୍ବରୁ ଆସନ୍ତୁ ଭିଜୁଆଲ ଉପରେ ନଜର ପକେଇବା।
ନାଁ ହେଉଛି ନଖ ଉପରେ ଟୀକା ଗ୍ଲାସରେ ପକେଇ ଦେଖା। ସୋ ଗେମ୍ଟି ଷ୍ଟାର୍ଟ କରିବା। ପ୍ରପ୍ସ ପ୍ଲିଜ୍। ବର୍ତ୍ତମାନ ପ୍ରପ୍ସ ଆସିଯାଇଛି। ସୋ ବର୍ତ୍ତମାନ ତିନି ଜଣ ଟିମ୍, ତିନିଟା କାର୍ଡ ଅଛି କି ଆଗେ ଖେଳିବା ଦେଖିବା। ତ ଲାଷ୍ଟ ଅବଭିୟସଲି ଆପଣଙ୍କର ରହିଲା। ଦେଖି ନିଅନ୍ତୁ କାହାର କ'ଣ ଆସିଛି। ଟିମ୍ ଏଫ୍ ଫର୍ଷ୍ଟ ଖେଳୁଛନ୍ତି। ସେକେଣ୍ଡ କାହାର ଆସିଛି? Team C second, B, team B third. ଗୋଟେ ଜୋରଦାର ତାଳି ଟିମ୍ ଏଫ୍ ପାଇଁ। And your time starts now. Stop, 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 ରହିଯାଆନ୍ତୁ। ତ ମୁଁ ଦେଖୁଛି ଏ ଗ୍ଲାସ୍ ଖାଲି, ଏ ଗ୍ଲାସ୍ ଖାଲି, ଏ ଗ୍ଲାସ୍ ଖାଲି, ଏ ଗ୍ଲାସ୍ରେ ଗୋଟେ ଅଛି, ଏ ଗ୍ଲାସ୍ରେ ଗୋଟେ ଅଛି, ଏ ଗ୍ଲାସ୍ ଖାଲି। ତ ଟୋଟାଲ ଆପଣ ଦୁଇଟା କ୍ୟାପ୍ କଲେକ୍ଟ କରିଛନ୍ତି ଆପଣଙ୍କ ଗ୍ଲାସ୍ ଭିତରେ। ଓକେ, ରେଡି? ଟିମ୍ ସି ପାଇଁ ଗୋଟେ ଜୋରଦାର ତାଳି। And your time starts now. 30 second ସରିଯାଇଛି। ଷ୍ଟପ୍, ଆସି ଯାଆନ୍ତୁ। ଗୋଟେ ବି କ୍ୟାପ୍ ସେ ରଖିନାହାନ୍ତି ଗ୍ଲାସ୍ ଭିତରେ। ତ ଦେଖିବା ଟିମ୍ ବି ବର୍ତ୍ତମାନ କେମିତି ପରଫର୍ମ କରୁଛି। And wish you good luck, and your time starts now. Very nice, very nice, very nice, very nice. ନାଇଁ, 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 ସେଇଟା ଆମେ କାଉଣ୍ଟ କରିବୁନୁ। ଆମେ ଯୋଉ ଆଙ୍ଗୁଠି କହିଛୁ ସେଇ ଆଙ୍ଗୁଠି ୟୁଜ୍ କରନ୍ତୁ, ଦୁଇଟା ଆଙ୍ଗୁଠି। ବହୁତ ବଢ଼ିଆ। ଆଉ 10 ସେକେଣ୍ଡ, 5 ସେକେଣ୍ଡ। ରହିଯାଆନ୍ତୁ, ରହିଯାଆନ୍ତୁ। ଗୋଟେ ମିନିଟ୍ ଏଇଠି ସରିଯାଇଛି। ଆସିଯାଆନ୍ତୁ। ଗୋଟେ ପଡ଼ିଛି, ଆଉ ବାକି ସବୁ ଖାଲି। Team B, team C and team F participate କରିଥିଲେ। ତାଙ୍କ ଭିତରୁ ଜଣେ କ୍ୱାଲିଫାଏ କରିଛନ୍ତି ଆମର ସେକେଣ୍ଡ ରାଉଣ୍ଡକୁ, ଆଉ ଦୁଇ ଜଣ ଯଦିଓ ବହୁତ ଚେଷ୍ଟା କରିଥିଲେ, କିନ୍ତୁ ଆଜି ବୋଧେ ଟିକେ ଲକ୍ ସାଥ ଦେଇନି, ଆମେ ସେଇଟା ହିଁ କହିପାରିବୁ। ଆଣ୍ଡ ଆମର ୱିନର ହେଉଛନ୍ତି ଏଇ ରାଉଣ୍ଡର ଟିମ୍ ଏଫ୍।
ରଞ୍ଜିତା ମ୍ୟାଡାମ, କଂଗ୍ରାଚୁଲେସନ୍ସ, ଆପଣଙ୍କ ହଜବେଣ୍ଡ ଆଜି ପୁରା ଛକା ମାରିଦେଲେ।
ସେଥିପାଇଁ ମୋ ତରଫରୁ ମୋ ହଜବେଣ୍ଡକୁ ମାନେ ହାର୍ଟଲି ମେନି ମେନି thank.
ସେଇଥିପାଇଁ ଆମ ସିନେମାର ଗୋଟେ ଗୀତ ଅଛି, ଆଖି ବୁଜି ଦେଲେ ତୁ, ଆଖି ଖୋଲି ଦେଲେ ତୁ।
ବହୁତ ବଢିଆ, କଂଗ୍ରାଚୁଲେସନ୍ସ। ଆପଣ ବର୍ତ୍ତମାନ ସେକେଣ୍ଡ ରାଉଣ୍ଡକୁ ପଳେଇଛନ୍ତି। ସେକେଣ୍ଡ ରାଉଣ୍ଡରେ ଆପଣ ପାର୍ଟିସିପେଟ୍ କରିପାରିବେ। ଆଉ ବାକି team B and team C ଯିଏକି ସେକେଣ୍ଡ ରାଉଣ୍ଡକୁ ଯାଇପାରୁନାହାନ୍ତି, କିନ୍ତୁ ଏଇ ମଞ୍ଚରୁ ସେ କିଛି ନେଇକି ଯାଉଛନ୍ତି। ଆପଣ ଦି ଜଣଙ୍କୁ ବୈଦ୍ୟବଟୀ ସ୍ୱରାଜ ତରଫରୁ ମିଳୁଛି ଗୋଟିଏ ଗୋଟିଏ induction cooktop. Once again, congratulations to team F and ବାକି ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି ନିଜ ନିଜ ଜାଗାରେ ଯାଇ ବସିଯିବେ। Thank you, thank you so much. So ବର୍ତ୍ତମାନ ଆମର ସେକେଣ୍ଡ ରାଉଣ୍ଡ ପାଇଁ ଯେଉଁ ଟିମ୍ ମାନେ କ୍ୱାଲିଫାଏ କରିଛନ୍ତି ସେ ହେଉଛନ୍ତି A, D, E and F. Hero, ତମେ ତ ମୋ ସାଙ୍ଗରେ ଅଛ ଯେ କୋଉ ଟିମ୍ କାହା ସାଙ୍ଗରେ ଖେଳିବ ଟିକେ କହିଦିଅ।
କୋଉ କୋଉ ଟିମ୍ ସବୁ ଅଛି ତମର?
ଏ, ଡି ଆଉ ଇ, ଏଫ୍।
ଡି ଏଫ୍ ପକେଇ ଦିଅନ୍ତୁ।
ତାପରେ?
ଆଉ ସେ ଦିଟା ରହିଲା, ଆଉ କଣ?
ଡି ଏଫ୍ ପକ୍କା ତ?
ପକ୍କା।
ଆଚ୍ଛା, ହଉ ଠିକ ଅଛି। ଏ ଇ କରିବା ଆଉ ଡି ଏଫ୍ କରିବା।
ବାह, ତମ କଥା ରଖିଲ।
ସୋ ବର୍ତ୍ତମାନ ଏ ଆଉ ଇ ପାଇଁ କ'ଣ ଗେମ୍ ରହିଛି, ଆସନ୍ତୁ ଭିଜୁଆଲ ଉପରେ ନଜର ପକେଇବା। ଇଣ୍ଟରେଷ୍ଟିଂ ଗେମ୍ ରହିଛି। ଗେମ୍ଟିର ନାଁ ହେଉଛି ପେନ୍ସିଲ ମିସ୍ତ୍ରୀ। ପେନ୍ସିଲ ମିସ୍ତ୍ରୀ ଏଠି ଘର ତୋଳିବ, କିନ୍ତୁ କପ୍ର ଘର ତୋଳିବ। ତ ବର୍ତ୍ତମାନ ଟିମ୍ ଏ ତାଙ୍କୁ ପଚାରିବା ଯେ ତାଙ୍କ ଟିମ୍ରୁ କିଏ ଆସୁଛନ୍ତି ଏଇ ପେନ୍ସିଲ ମିସ୍ତ୍ରୀ ଗେମ୍ ପାଇଁ। ଆଣ୍ଡ ଟିମ୍ ଇ ରୁ କିଏ ଆସୁଛନ୍ତି? ସୋ ଏଠି ଜଣେ ପୁଅ, ଜଣେ ଝିଅ। ଦେଖିବା କ'ଣ ହେଉଛି ଗେମ୍। ପ୍ରପ୍ସ ପ୍ଲିଜ୍। ଟିମ୍ ଏ ରୁ ପାର୍ବତୀ ମ୍ୟାଡାମ ଏବଂ ଟିମ୍ ଇ ରୁ ରାକେଶ ବାବୁ ଆସିଛନ୍ତି। ତ ଦି ଜଣ ଭିତରୁ କିଏ ଫର୍ଷ୍ଟ ଖେଳିବ ସେଥିପାଇଁ ଦିଟା ଚିଟ୍ ଅଛି ଏଇ ଟେବଲ ଉପରେ। କ'ଣ ଆସିଛି ପାର୍ବତୀ ମ୍ୟାଡାମ ଦେଖନ୍ତୁ। ପାର୍ବତୀ ମ୍ୟାଡାମ ମାନେ ଟିମ୍ ଏ ସେକେଣ୍ଡ, ରାକେଶ ବାବୁ ଫର୍ଷ୍ଟ ଖେଳିବେ। ତାଙ୍କ ପାଖରେ 1 ନମ୍ବର ଚିଟ୍ ଆସିଛି। ଓକେ, ତାହେଲେ ଆସିଯାଆନ୍ତୁ ଆପଣ ଫ୍ଲୋରକୁ। ଆପଣଙ୍କର ଟାଇମ୍ ଷ୍ଟାର୍ଟ ହେଉଛି ବର୍ତ୍ତମାନ। ଆଉ ଗୋଟେ ଜୋରଦାର ତାଳି ଦେଇ ଦିଅନ୍ତୁ ରାକେଶ ବାବୁଙ୍କ ପାଇଁ। ଗୋଟେ ସିଧା, ଗୋଟେ ଉଲ୍ଟା, ହାତ ବଜେଇବେନି ଆଦୌ, କେବଳ ପେନସିଲର ସାହାଯ୍ୟ ନେବେ। ବହୁତ ବଢିଆ, ବହୁତ ବଢିଆ। ଫୋର୍ଥ ପାଇଁ ଆଟେମ୍ପ୍ଟ କରୁଛନ୍ତି। 40 ସେକେଣ୍ଡ ସରିଯାଇଛି। ରହିଯାଆନ୍ତୁ, ରହିଯାଆନ୍ତୁ, ସମୟ ସରିଯାଇଛି, ଆସିଯାଆନ୍ତୁ ଏପଟକୁ। 1, 2, 3, 4। ତ ଚାରୋଟି କପ୍ ଆପଣ ସକ୍ସେସଫୁଲି ରଖିପାରିଛନ୍ତି। ତ ଦେଖିବା ପାର୍ବତୀ ମ୍ୟାଡାମ କେତେଟା କପ୍ ରଖୁଛନ୍ତି, ସେଇ ହିସାବରେ ଆମେ ୱିନର ଘୋଷଣା କରିବୁ। ରେଡି? ଷ୍ଟାର୍ଟ କରିବା ଏବଂ ଆପଣଙ୍କର ଟାଇମ୍ ଷ୍ଟାର୍ଟ ହେଉଛି ବର୍ତ୍ତମାନ। ଗୋଟେ ଜୋରଦାର ତାଳି ପାର୍ବତୀ ମ୍ୟାଡାମଙ୍କ ପାଇଁ, ଟିମ୍ ଏ।
ବିନ୍ଦାସ ଖେଳନ୍ତୁ, ନର୍ଭସ ହୁଅନ୍ତୁନି। ବଢିଆ ଖେଳୁଛନ୍ତି, ଆରାମସେ ଖେଳନ୍ତୁ।
30 ସେକେଣ୍ଡ ସରିଯାଇଛି। ଆରାମସେ, ଆରାମସେ, ଆରାମସେ।
ପୁରା ବଢ଼ିଆ ବଢ଼ିଆ।
ଷ୍ଟପ୍, ରହିଯାଆନ୍ତୁ, ରହିଯାଆନ୍ତୁ। ବହୁତ ବଢ଼ିଆ, ଆସିଯାଆନ୍ତୁ ଆପଣଙ୍କ ଜାଗାକୁ। ସୋ ପାର୍ବତୀ ମ୍ୟାଡାମ, 1, 2, 3। ବଟ୍ ଏନିୱେ, ବହୁତ ବଢ଼ିଆ ଖେଳିଛନ୍ତି। ଆଣ୍ଡ ବର୍ତ୍ତମାନ ଆମ ସେକେଣ୍ଡ ରାଉଣ୍ଡର ଫର୍ଷ୍ଟ ଗେମ୍ର ୱିନର ହେଉଛନ୍ତି ଟିମ୍ ଇ, ରାକେଶ ବାବୁ। କଂଗ୍ରାଚୁଲେସନ୍ସ, ଆପଣ ଥର୍ଡ ରାଉଣ୍ଡ ଖେଳିବା ପାଇଁ ଏଲିଜିବଲ୍ ହେଇଯାଇଛନ୍ତି। ବର୍ତ୍ତମାନ ଥର୍ଡ ରାଉଣ୍ଡ ଆପଣ ଖେଳୁଛନ୍ତି। ଆଣ୍ଡ ମ୍ୟାଡାମ, କିନ୍ତୁ ଆମେ ଆପଣଙ୍କୁ ଖାଲି ହାତରେ ଯିବାକୁ ଦେବୁ ନାହିଁ। ଆପଣଙ୍କୁ ମିଳୁଛି ବୈଦ୍ୟବଟୀ ସ୍ୱରାଜ ତରଫରୁ ଗୋଟେ brand new microwave. Thank you, thank you so much. ବର୍ତ୍ତମାନ ଦି ଜଣଙ୍କୁ ରିକ୍ୱେଷ୍ଟ କରିବେ ନିଜ ନିଜ ଜାଗାରେ ବସିଯିବେ ଆଣ୍ଡ ଟିମ୍ ଇ ପ୍ରିପେୟାର ହେଇଯାଆନ୍ତୁ ଫାଇନାଲ ରାଉଣ୍ଡ ପାଇଁ। Thank you. ଦେଖିଲେ ତ କେତେ ସୁନ୍ଦର ଗେମ୍ ଚାଲିଛି?
ବଢ଼ିଆ ଗେମ୍ ଚାଲିଛି।
ତାହେଲେ ଡେରି କାହିଁକି କରୁଛନ୍ତି? ଫଟାଫଟ ନିଜର ମୋବାଇଲ ବାହାର କରନ୍ତୁ ଆଉ ଟେକ୍ସଟ କରନ୍ତୁ ଆମକୁ ସ୍ୱରାଜ ସ୍ପେସ୍ ଅଗରବତୀ ସ୍ପେସ୍ JOJ Tarang space ଆପଣଙ୍କର ନାଁ ଲେଖି ଦିଅନ୍ତୁ ଆଉ ପଠାଇ ଦିଅନ୍ତୁ 9223990630କୁ। ଆମେ ଆପଣଙ୍କ ଅପେକ୍ଷାରେ ରହିଲୁ। ତମେ ବି କରିଦେଲ ନା କଣ?
ମୋ ଫ୍ୟାମିଲି ଆସିବେ।
ହଁ, ସିଏ ବି ତାଙ୍କ ଫ୍ୟାମିଲି ଆଣିବା ପାଇଁ ରେଡି ହେଇଗଲେଣି। ଆପଣ ବି ରେଡି ହେଇଯାଆନ୍ତୁ। କିନ୍ତୁ ବର୍ତ୍ତମାନ ସମୟ ହେଇଯାଇଛି ବୈଦ୍ୟବଟୀ ସ୍ୱରାଜ ଜିତ ଓଡ଼ିଶା ଜିତ କେବଳ ଗୋଟେ ମିନିଟରେ ଗୋଟେ ଛୋଟ ବ୍ରେକ୍ର। So let's take a break. Break ପରେ once again welcome back to your favorite show, ଯାହାର ନାଁ ହେଲା ବୈଦ୍ୟବଟୀ ସ୍ୱରାଜ ଜିତ ଓଡ଼ିଶା ଜିତ କେବଳ ଗୋଟେ ମିନିଟରେ। ବର୍ତ୍ତମାନ ଖେଳ ହେବାକୁ ଯାଉଛି team D versus team F. ଦେଖିବା ତାଙ୍କ ଦି ଜଣଙ୍କ ଭିତରୁ କିଏ ଆଗକୁ ଆସୁଛନ୍ତି। କିନ୍ତୁ ତା ପୂର୍ବରୁ ଭିଜୁଆଲ ଦେଖିନେବା ଯେ କ'ଣ ରହିଛି ଗେମ୍। ସୋ ଏଇ ଗେମ୍ଟିର ନାଁ ହେଉଛି ବଲ୍ ଗଡ଼ି ଗଡ଼ି ଗଲେ ଗୋଲ। ଦେଖିବା ଟିମ୍ ଡି ମାନେ ମହାନ୍ତି ଫ୍ୟାମିଲିରୁ କିଏ ଆସୁଛନ୍ତି। ବର୍ତ୍ତମାନ ଟିମ୍ ଏଫ୍ ମାନେ ଶତପଥୀ ଫ୍ୟାମିଲି, ଦେଖିବା କିଏ ଆସୁଛନ୍ତି। ଡେରି କାହିଁକି କରିବା? ତାହେଲେ ପ୍ରପ୍ସ ମଗେଇଦେବା। Props please. Team D and team F, ଗୋଟେ ମିନିଟ୍ର ସମୟ। ତ ଏଇଠି ଦୁଇଟା ଚିଟ୍ ଅଛି, ଫଟାଫଟ ଆସି ନେଇଯାଆନ୍ତୁ କିଏ କୋଉ ଚିଟ୍ ନେବାର ଅଛି। ଏକ ନମ୍ବର।
ସବୁବେଳେ ଆମେ ଏକ ନମ୍ବର।
ଟିମ୍ ଏଫ୍ ଫର୍ଷ୍ଟ ଖେଳିବେ, ଟିମ୍ ଡି ସେକେଣ୍ଡରେ ଆସୁଛନ୍ତି। ତ ଟିମ୍ ଏଫ୍ ରୁ ନିରୁପମା ମ୍ୟାଡାମ ଆସିଯାଆନ୍ତୁ। ଆପଣଙ୍କର ଟାଇମ୍ ଷ୍ଟାର୍ଟ ହେଉଛି ବର୍ତ୍ତମାନ। ଜଲ୍ଦି ଜଲ୍ଦି।
ଓ!
ସେକେଣ୍ଡ, ସେକେଣ୍ଡ, ସେଠି ଆଉ କରିପାରିବେନି।
Second, second.
Second glass. ରହିଯାଆନ୍ତୁ, ଗୋଟେ ମିନିଟ୍ ହେଇଯାଇଛି। ମ୍ୟାଡ଼ାମ ବହୁତ ବଢ଼ିଆ ଟ୍ରାଏ କରିଛନ୍ତି। ଗୋଟେ ଗ୍ଲାସରେ ଗୋଟେ ବଲ୍ ପକେଇଛନ୍ତି, ଆଉ ବାକି ସବୁ ଗ୍ଲାସ୍ ଖାଲି।
ଗୋଟେ ବଲ୍।
ଆପଣ ବି ଦେଖିଲେ, ଆପଣଙ୍କୁ ବର୍ତ୍ତମାନ ଖେଳିବାର ଅଛି ଦ ସେମ୍ ଗେମ୍। ଆଣ୍ଡ ଆପଣଙ୍କର ଟାଇମ୍ ଷ୍ଟାର୍ଟ ହେଉଛି ବର୍ତ୍ତମାନ।
ଆଉ 10 ସେକେଣ୍ଡ। ସରିଯାଇଛି ଟାଇମ୍, ରହିଯାଆନ୍ତୁ। ତ ଦୁଇଟି ଟିମ୍ ଗୋଟେ ଗୋଟେ ବଲ୍ ଗ୍ଲାସରେ ପକେଇଛନ୍ତି। ଯେ ଜଣେ 50 ସେକେଣ୍ଡରେ ବଲ୍ ପକେଇଛନ୍ତି ଗୋଟେ, ଆଉ ଜଣେ 53 ସେକେଣ୍ଡରେ ବଲ୍ ଟିକେ ପକେଇଛନ୍ତି। 50 ସେକେଣ୍ଡରେ ଗୋଟେ ବଲ୍ ପକେଇକି ଆଗକୁ ଯାଉଛନ୍ତି team F. Congratulations, Nirupama madam, and congratulations to Satpathy family. Finally enter କରି ଯାଇଛନ୍ତି ସେ ଫାଇନାଲ ରାଉଣ୍ଡକୁ। ସୋ ବର୍ତ୍ତମାନ ମହାନ୍ତି ଫ୍ୟାମିଲି ମାନେ ସୂର୍ଯ୍ୟକାନ୍ତ ବାବୁ, ଆମେ ଆପଣଙ୍କୁ ଖାଲି ହାତରେ ଆପଣଙ୍କ ସିଟ୍କୁ ଜମା ବି ଫେରିବାକୁ ଯିବୁନି। ଆପଣଙ୍କୁ ମିଳୁଛି ବୈଦ୍ୟବୁଟି ସ୍ୱରାଜ ତରଫରୁ ଗୋଟେ brand new food processor. Thank you to both of you, ବହୁତ ବଢ଼ିଆ ଖେଳିଲେ ଆଣ୍ଡ ଦି ଜଣଙ୍କୁ ରିକ୍ୱେଷ୍ଟ କରୁଛି ନିଜ ନିଜ ଜାଗାରେ ବସିଯିବେ। ତ ଆମେ ଏଇ ଗେମ୍କୁ ଆହୁରି ଆଗକୁ ବଢ଼େଇବା। ବର୍ତ୍ତମାନ ଫାଇନାଲ ରାଉଣ୍ଡର ସମୟ ଆସିଯାଇଛି। Team E and team F.
ଦେଖିବା।
ଓକେ, ଫାଇନାଲ ମ୍ୟାଚ୍ ଦେଖିବା, କିନ୍ତୁ ତା ପୂର୍ବରୁ ଆସନ୍ତୁ ନଜର ପକେଇବା ଭିଜୁଆଲ ଉପରେ। ଖୁବ୍ ଇଣ୍ଟରେଷ୍ଟିଂ ଗେମ୍ ରହିଛି। ଦେଖିବା ବର୍ତ୍ତମାନ ଟିମ୍ ଇ ରୁ କିଏ ଆସୁଛନ୍ତି। ସ୍ୱାଇଁ ଫ୍ୟାମିଲି କ୍ୟାପ୍ଟେନ୍ କୁହନ୍ତୁ। ଦେଖିବା ଟିମ୍ ଏଫ୍ ରୁ କିଏ ଆସୁଛନ୍ତି। ରଞ୍ଜିତା ମ୍ୟାଡାମ। ଦୁଇଟି ଟିମ୍ରୁ ଦୁଇ ଜଣ ଟିମ୍ ମେମ୍ବର ଆସି ସାରିଲେଣି। ବର୍ତ୍ତମାନ ଫାଇନାଲ ମ୍ୟାଚ୍, ଏ ଫାଇନାଲ ମ୍ୟାଚ୍ ତ ଆମେ ଡେଫିନେଟଲି ଦେଖିବା, କିନ୍ତୁ ବର୍ତ୍ତମାନ ସମୟ ହେଇଯାଇଛି ବୈଦ୍ୟବୁଟି ସ୍ୱରାଜ ଜିତ ଓଡ଼ିଶା ଜିତରେ ଗୋଟେ ଛୋଟ କମର୍ସିଆଲ ବ୍ରେକ୍ରେ। So let's take a break. Break ପରେ welcome back to your favourite show, ଯାହାର ନାଁ ହେଲା ବୈଦ୍ୟବୁଟି ସ୍ୱରାଜ ଜିତ ଓଡ଼ିଶା ଜିତ କେବଳ ଗୋଟେ ମିନିଟ୍ରେ। ୱେଲ୍, ଆମେ ତ 3 ନମ୍ବର ରାଉଣ୍ଡକୁ ଆସିଯାଇଛୁ, ପ୍ରପ୍ସ ବି ଆସିଯାଇଛି। ଆମ ସହିତ ଦୁଇ ଜଣ ଟିମ୍ ମେମ୍ବର୍ସ ଅଛନ୍ତି, team E and team F. Okay, ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା, କିନ୍ତୁ ତା ପୂର୍ବରୁ ମୁଁ ଚିଟ୍ ନେଇ ଆସୁଛି, ଦେଖିବା କିଏ ଜିତିବେ। 1 2 3 ନେଇଯାଆନ୍ତୁ। ଟିମ୍ ଇ ତାଙ୍କ ପାଖରେ ଅଛି 1 ନମ୍ବର ଚିଟ୍, ଆଉ ଆପଣଙ୍କ ପାଖରେ ମାନେ ଟିମ୍ ଏଫ୍ ପାଖରେ ଅଛି 2 ନମ୍ବର ଚିଟ୍। ତ ଟିମ୍ ଇ ଆଗେ ଖେଳିବେ, ଆପଣ ଏପଟ ସାଇଡ୍କୁ ପଳେଇ ଆସନ୍ତୁ, ଠିକ ଅଛି? And your time starts now. ରଖିଦିଅନ୍ତୁ, ହାତ ପଛକୁ କରନ୍ତୁ, ତାପରେ ଚାଲିବେ। ଆପଣ କେମିତି ବି କରିକି ସେଠିକି ନେଇ ଯାଆନ୍ତୁ।
ଅଣ୍ଡା ଲାଗିଛି, ଅଠାରେ ଲାଗିଲା ଭଳି।
ପଛକୁ ଯାଆନ୍ତୁ, ପଛକୁ ଯାଆନ୍ତୁ, ପଛକୁ ଯାଆନ୍ତୁ, ପୁଣି ଆଉଥରେ ଆସନ୍ତୁ।
ବ୍ୟାକ୍, ବ୍ୟାକ୍। ଆଉ ଗୋଟେ ଅଣ୍ଡା ନେଇକି ଆସନ୍ତୁ।
45 ସେକେଣ୍ଡ ସାଇ ସରିଯାଇଛି। ଷ୍ଟପ୍, ରହିଯାଆନ୍ତୁ, ରହିଯାଆନ୍ତୁ। ତ ଆପଣମାନେ ଦେଖିଲେ ଯେ ଗଜେନ୍ଦ୍ର ବାବୁ ବହୁତ ବାଲାନ୍ସ କରିକି ନେଲେ, ଗୋଟେ ଅଣ୍ଡା ତଳେ ପକେଇ ଦେଇଛନ୍ତି, ଆଉ ବାକି ଗୋଟେ ଅଣ୍ଡା ସକ୍ସେସଫୁଲି ରଖିକି 2 ନମ୍ବର ଅଣ୍ଡା ବି ସେ ନେଇ ଆସିଛନ୍ତି। ଆମର ଆଉ ଜଣେ ସାର୍ ଅଛନ୍ତି, ଶରତ ବାବୁ, ଟିମ୍ ଏଫ୍, ସେ କେମିତି ଖେଳୁଛନ୍ତି? Your time starts now.
ପୁରା।
କାଦୁଅ ରାସ୍ତାରେ ସାର୍ ଚାଲୁଛନ୍ତି ଧୀରେ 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 ଧୀରେ। ହାଉଲେ ହାଉଲେ ହାଉଲେ, ଠିକ ଅଛି।
ଆଉ 15 ସେକେଣ୍ଡ। ପଛକୁ ପଛକୁ।
ବଢିଆ ବଢିଆ, ଠିକ ଅଛି। ତାଳି।
ରହି ଯାଆନ୍ତୁ, ରହି ଯାଆନ୍ତୁ, ଆପଣଙ୍କର ସମୟ ସରି ଯାଇଛି। ଶରତ ବାବୁ ବହୁତ ଚେଷ୍ଟା କଲେ, ଗୋଟିଏ ଅଣ୍ଡା ସେ ସକ୍ସେସଫୁଲି ନେଇ ପାରିଛନ୍ତି। ତ ଏଠି କ୍ଲିୟର ହେଇଯାଇଛି ଯେ ଆଜି ଏପିସୋଡର ୱିନର ହେଉଛନ୍ତି ଗଜେନ୍ଦ୍ର ବାବୁ, ମାନେ ଟିମ୍ ଇ। ଗୋଟେ ଜୋରଦାର ତାଳି ସ୍ୱାଇଁ ଫ୍ୟାମିଲି ପାଇଁ। ଆଣ୍ଡ ଆପଣ ଜିତି ଯାଇଛନ୍ତି ଆଜିର ଏପିସୋଡକୁ, ଆଉ ଆପଣଙ୍କୁ ମିଳୁଛି ବୈଦ୍ୟବୁଟି ସ୍ୱରାଜ ତରଫରୁ ଗୋଟେ 24 ଇଞ୍ଚେସର LED TV। And final round ଜିତି ଯାଇଛନ୍ତି, ତା ସହିତ ଆପଣଙ୍କୁ ଡିରେକ୍ଟ ଏଣ୍ଟ୍ରି ମିଳିଯାଇଛି ଆମର ଜ୍ୟାକପଟ୍ ଏପିସୋଡକୁ, ଯୋଉଠିକି ଆପଣ ଜିତିବେ ଗୋଟେ brand new Tata Tiago car. And team F, ବର୍ତ୍ତମାନ ଆପଣଙ୍କ ପାଇଁ ଗୋଟେ ଗିଫ୍ଟ ରହିଛି। ସେ ଗିଫ୍ଟ ମୁଁ କହିଦେଉଛି ଯେ ଆପଣଙ୍କୁ ମିଳୁଛି ବୈଦ୍ୟବୁଟି ସ୍ୱରାଜ ତରଫରୁ ଗୋଟେ ବ୍ରାଣ୍ଡ ନ୍ୟୁ କୁଲର। ଆଣ୍ଡ ତା ସହିତ ଆଉ ଗୋଟେ ଘୋଷଣା ମୁଁ ଏଠି କରିବାକୁ ଚାହୁଁଛି। ଆଜି ଏପିସୋଡରେ ଆମେ ଆପଣଙ୍କ ପାଇଁ ଗୋଟେ ଜ୍ୟାକପଟ୍ ରାଉଣ୍ଡ କରିପାରିବୁ, ଆଉ ସେଇ ଜ୍ୟାକପଟ୍ ରାଉଣ୍ଡକୁ ଯଦି ଆପଣ ଖେଳିବେ ତାହେଲେ ଆପଣଙ୍କୁ କୁଲରଟିକୁ କ୍ୱିଟ୍ କରିବାକୁ ପଡ଼ିବ। ୱିନ୍ କଲେ ଆପଣଙ୍କୁ ମିଳିବ ଗୋଟେ 32 ଇଞ୍ଚେସର LED TV, ଆଉ ଯଦି ଆପଣ ୱିନ୍ କରୁନାହାନ୍ତି ତାହେଲେ ନା କୁଲର ମିଳିବ ନା ଟିଭି।
ନେକ୍ସଟ ରାଉଣ୍ଡ ଜ୍ୟାକପଟ୍ ରାଉଣ୍ଡ ଯିବା ପାଇଁ ଚାହୁଁଛି।
ବଢିଆ।
ବହୁତ ବଢ଼ିଆ। ଜ୍ୟାକପଟ୍ ରାଉଣ୍ଡ ପାଇଁ ଭିଜୁଆଲ କ'ଣ ରହିଛି ଆସନ୍ତୁ ଦେଖିନେବା। ଗେମ୍ଟିର ନାଁ ଥିଲା କାନ ଝୁମୁକା ମୁଣ୍ଡରେ ପକା। ଓକେ, ବୁଝିପାରିଲେ? ଆଉ କିଛି କନଫ୍ୟୁଜନ ଅଛି? ଆସିଯାଆନ୍ତୁ ଫ୍ଲୋରକୁ। And your time starts now. ଓ ମୁଣ୍ଡ ବୁଲେଇ ଦେବ। ଟ୍ରାଏ କରନ୍ତୁ, ଟ୍ରାଏ କରନ୍ତୁ, ଟ୍ରାଏ କରନ୍ତୁ। ଗୋଟେ ରହିଗଲା, ଆଉ ଗୋଟେ ରଖନ୍ତୁ। ଆଉ ଗୋଟେ କାନରେ ରହିଲା, କ୍ୟାପ୍ଟା ରଖନ୍ତୁ।
ଓକେ।
ରଖିଦିଅନ୍ତୁ, ରଖିଦିଅନ୍ତୁ, ରହିନି। ଆଉ 15 ସେକେଣ୍ଡ ଅଛି, ଆଉ 15 ସେକେଣ୍ଡ ଅଛି। 10 ସେକେଣ୍ଡ ଅଛି। ସୁଇଙ୍ଗ କରନ୍ତୁ, ସୁଇଙ୍ଗ କରନ୍ତୁ, ସୁଇଙ୍ଗ କରନ୍ତୁ, ସୁଇଙ୍ଗ କରନ୍ତୁ ଆଣ୍ଡ ଷ୍ଟପ୍। ରହିଯାଆନ୍ତୁ। ଶରତ ବାବୁ କ୍ୟାପ୍ରେ ରଖିପାରି ନାହାନ୍ତି ଦୁଇଟି ଯାକ tea bag. We are extremely sorry ଯେ ଆପଣ ଜ୍ୟାକପଟ୍ ରାଉଣ୍ଡଟିକୁ ଜିତି ପାରିଲେ ନାହିଁ, କିନ୍ତୁ କ'ଣ କହିବାକୁ ଚାହିଁବେ?
ବହୁତ ଖୁସି ଯେ ମୁଁ ଫାଇନାଲ୍ ରାଉଣ୍ଡକୁ ଆସିଲି ଏବଂ ତରଙ୍ଗ ଚ୍ୟାନେଲକୁ ଧନ୍ୟବାଦ ଦେଉଛି ଆମମାନଙ୍କୁ ସୁଯୋଗ ଦେଇଥିବାରୁ। ମୁଁ କିଛି ପୁରସ୍କାର ନ ସେଥିପାଇଁ ମୋ ବିଲକୁଲ ମନ ଦୁଃଖ ନାହିଁ।
ବଢ଼ିଆ।
I am very very happy that I have come to this.
ବହୁତ ବଢ଼ିଆ। ଆଣ୍ଡ ମୁଁ ରିକ୍ୱେଷ୍ଟ କରିବି ସାର୍ଙ୍କୁ ଯାଇକି ଆପଣଙ୍କ ସିଟ୍ରେ ବସିଯିବେ। Thank you, thank you so much. ଆମକୁ SMS କରିବାକୁ ହେଲେ ଟାଇପ୍ କରିବାକୁ ହେବ ସ୍ୱରାଜ ସ୍ପେସ୍ ଅଗରବତୀ ସ୍ପେସ୍ JOJ ତରଙ୍ଗ ସ୍ପେସ୍ ଆପଣଙ୍କର ନାଁ ଏବଂ ପଠାଇ ଦିଅନ୍ତୁ।
9223990630। ପୁଣି ଦେଖା ହବ ଆପଣଙ୍କ ସହିତ ନେକ୍ସଟ ଏପିସୋଡରେ ଅନ୍ the show ବୈଦ୍ୟବୁଟି ସ୍ୱରାଜ, ଜିତ ଓଡ଼ିଶା ଜିତ, କେବଳ ଗୋଟେ ମିନିଟ୍ରେ। ଆଣ୍ଡ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଷ୍ଟେଜକୁ ଆସିଯାଆନ୍ତୁ, ସମସ୍ତେ ମିଶିକି ସେଲିବ୍ରେଟ୍ କରିବା ଆଜିର ୱିନରଙ୍କ ପାଇଁ।
ଆଖି ମିଶାଇଲେ ହସୁଛୁ, ଲୈଲା ପରି ଦିଶୁଛୁ। ଆଖି ମିଶାଇଲେ ହସୁଛୁ, ଲୈଲା ପରି ଦିଶୁଛୁ। ସତ କହୁଛି, ରାଣ ଖାଉଛି, ପାଗଳ କରିଛୁ ମତେ ତୁ। ତୋ ପାଇଁକି ଦିଲଟା ମୋର ଘୁଟୁର ଘୁଟୁର ଘୁ।